ଆଜି ଆକାଶ ମାର୍ଗରୁ ବନ୍ୟାଞ୍ଚଳ ପରିଦର୍ଶନ କରିବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। 3:30ରେ କଟକ, ଖୋର୍ଦ୍ଧା, କେନ୍ଦ୍ରାପଡ଼ା, ଜଗତସିଂହପୁର ଜିଲ୍ଲାର କ୍ଷତିଗ୍ରସ୍ତ ଅଞ୍ଚଳ ବୁଲି ଦେଖିବେ। ମୁଖ୍ୟମନ୍ତ୍ରୀଙ୍କ ସହ 5ଟି ସଚିବ ମଧ୍ୟ ପରିଦର୍ଶନ କରିବେ। ବନ୍ୟାରେ 5ଟି ସ୍ଥାନରେ ଘାଇ, 12 ଜିଲ୍ଲାରେ 1757 ଗାଁ ପ୍ରଭାବିତ। 425 ଗାଁର 2.5 ଲକ୍ଷ ଜଳବନ୍ଦୀ। ବିଭିନ୍ନ ସ୍ଥାନରେ ଘଳିଆ ଉପରେ ଲୋକ ଆତଙ୍କିତ। ପଶ୍ଚିମରୁ ଉପକୂଳ ଯାଏ ବନ୍ୟା ବିଭୀଷିକା। ବଙ୍ଗୋପସାଗରରେ ସୃଷ୍ଟି ହେଲା ଲଘୁଚାପ। 12 ଘଣ୍ଟାରେ ହେବ ୱେଲ୍ ମାର୍କ ଲୋ ପ୍ରେସର। ପରବର୍ତ୍ତୀ 24 ଘଣ୍ଟାରେ ନେଇପାରେ ଅବପାତର ରୂପ। କାଲିଠୁ 2 ଦିନ ରାଜ୍ୟରେ ପ୍ରବଳରୁ ଅତି ପ୍ରବଳ ବର୍ଷା ନେଇ ଆଲର୍ଟ। 21ରେ ବିଜେଡି ସୁପ୍ରିମୋଙ୍କ ଅଧ୍ୟକ୍ଷତାରେ ବସୁଛି ଦଳର ଗୁରୁତ୍ୱପୂର୍ଣ୍ଣ ବୈଠକ। ତୃଣମୂଳ ସ୍ତରରେ ଫ୍ଲାଗସିପ୍ ଯୋଜନାର ରୂପାୟନ, ସମନ୍ୱୟ ଓ ସମସ୍ୟାର କରିବେ ସମୀକ୍ଷା। ଯୋଗଦେବେ ମନ୍ତ୍ରୀ ପରିଷଦ ସଦସ୍ୟ ଓ ବିଜେଡି ବିଧାୟକ। ଏବଂ ଜିମ୍ବାୱେ ଗସ୍ତରେ ଥିବା ଟିମ୍ ଇଣ୍ଡିଆ ଆଜିଠୁ ଖେଳିବ ଦିନିକିଆ ସିରିଜ୍। ଭାରତୀୟ ସମୟ ମଧ୍ୟାହ୍ନ 12ଟା 45ରେ ଖେଳାଯିବ ପ୍ରଥମ ମ୍ୟାଚ୍। କ୍ୟାପ୍ଟେନ୍ କେଏଲ୍ ରାହୁଲ ସିରିଜ୍ ବିଜୟ ଲକ୍ଷ୍ୟ।